ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର ବିଧାନସଭା ଆସନ ପାଇଁ 112ଟି ଟିକେଟ୍ ଘୋଷଣା ହୋଇସାରିଛି। ବାକି ଆଉ 35 ଗୋଟି ବାକି ଅଛି। ତା ମଧ୍ୟରେ ମୋର ମଧ୍ୟ ବାକି ଅଛି। ଆପଣମାନେ ଜାଣିଛନ୍ତି ଯେଉଁ କଥା, ରନିଂ ଏମ୍ଏଲ୍ଏ ମାନଙ୍କର କଟିବନି। ମୁଁ ମଧ୍ୟ ଅଫିସ୍ ସହିତ ଜଡ଼ିତ ଅଛି। ସେମାନେ କହିଛନ୍ତି ରନିଂ ଏମ୍ଏଲ୍ଏର କଟାଯିବନି, ଆପଣ ପାଇବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ପାଇନି, ସେତେ ପର୍ଯ୍ୟନ୍ତ ମୋ ମନରେ ବି ବ୍ୟାକୁଳତା ରହୁଛି। ମୁଁ ତେଣୁ ବାରମ୍ବାର ଅଫିସକୁ ଆସୁଛି। ମୋତେ କନଫର୍ମ କଲା ପରେ ଯାଇକି ଏରିଆକୁ ଯାଇକି କାମରେ ଲାଗିବି। କାରଣ ଏରିଆକୁ ଗଲେ ସମସ୍ତେ କହୁଛନ୍ତି, ଆପଣ ଆଗ ଟିକେଟ୍ କଥା ବୁଝନ୍ତୁ, ତାପରେ ସଂଗଠନ କଥା। ଦୀର୍ଘ 5 ବର୍ଷ ଧରି ଆପଣ ସଂଗଠନ କଥା ବୁଝିଛନ୍ତି, ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ ଟିକେଟ୍ ଆଣିବା। ତେଣୁ ମୋର ବିଶ୍ୱାସ ଅଛି, ଯେହେତୁ ରନିଂ ଏମ୍ଏଲ୍ଏ ଏବଂ ଯେତିକି ସମୟ ଆମେ କାମ କରିବାକୁ ସୁଯୋଗ ପାଇଥିଲୁ, କରୋନା ଯଦିଓ ବାଧକ ସୃଷ୍ଟି ହେଇଥିଲା, ତା ସତ୍ତ୍ୱେ ମଧ୍ୟ ଯେତିକି ସମୟ ପାଇଥିଲୁ ଯଥେଷ୍ଟ କାମ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିକ କାର୍ଯ୍ୟକ୍ରମ କରିବାର ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଅଛି, ମୋତେ ସୁନିଶ୍ଚିତ ଟିକେଟ୍। ନେଗେଟିଭ୍ ସେମିତି କିଛି ନାହିଁ। ସେଠି କ'ଣ ହେଉଛି, ଯେହେତୁ ଆଶାୟୀ ସଂଖ୍ୟା ବେଶୀ ଅଛନ୍ତି, କାରଣ ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ହେଲା ପରେ ସଂଗଠନକୁ ଦେଖିଲା ପରେ ସମସ୍ତେ ଆଶା କରୁଛନ୍ତି ଅନ୍ୟାନ୍ୟ ନୂଆ କ୍ୟାଣ୍ଡିଡେଟ୍ ମାନେ ଯେ ଏଠି ଟିକେଟ୍ ମିଳିଗଲେ ହିଁ ଜିତିଯିବା, କାରଣ ଯେତେ ବଡ଼ ସଂଗଠନ ଆମେ କରି ରଖିଛୁ ଏବଂ ସମସ୍ତେ ମିଶିକି ଅଛୁ। ଏବଂ ମୋ ସହିତ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଥିଲେ ବା ମନ୍ତ୍ରୀ ଥିଲେ, ସିଏ ମଧ୍ୟ ସେଠି ଆଶାୟୀ ଅଛନ୍ତି। ତତ୍ସହିତ ବିଜେଡ଼ିରୁ ଜଏନ୍ କରିଥିବା, ଭାରତୀୟ ଜନତା ପାର୍ଟି ଜଏନ୍ କରିଥିବା ପୂର୍ବତନ ବିଧାୟକମାନେ ମଧ୍ୟ ଆଶାୟୀ ଅଛନ୍ତି। ଅନେକ ଗୁଡ଼ାକ ସାଂସଦ, ବିଧାୟକ, ଅତୀତ ବିଧାୟକ, ବର୍ତ୍ତମାନ ବିଧାୟକ ଅନେକ ଗୁଡ଼ାକ ଆସିଲା ବେଳକୁ ତାକୁ ଟିକେ ତର୍ଜମା କରିବା ପାଇଁ ବୋଧେ ରାଜ୍ୟ କାର୍ଯ୍ୟାଳୟ ଟାଇମ୍ ନେଇଛି। କିନ୍ତୁ ମୁଁ ମଧ୍ୟ ଜଡ଼ିତ ଅଛି, ତାଙ୍କ ସହିତ ପରାମର୍ଶ ନେଉଛି। ମୋତେ ମଧ୍ୟ ସାନ୍ତ୍ୱନା ମିଳିସାରିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେଟ୍ ପାଇଯିବେ। ନାଇଁ, କ୍ଷତି ତ କହିବି, କାରଣ ମୁଁ ତାଙ୍କୁ ବଡ଼ ଭଉଣୀ ପରି ଭଲ ପାଉଥିଲି, କାରଣ ତାଙ୍କର ଆଶୀର୍ବାଦ ମୋ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ଥିଲା। ମୁଁ ତାଙ୍କୁ ଗୋଟେ ନିଜର ଭଉଣୀ ଠାରୁ ବି ବେଶୀ ତାଙ୍କୁ ଭଲ ପାଉଥିଲି। କିନ୍ତୁ କ'ଣ ସୁବିଧା ଅସୁବିଧା ମୁଁ ଜାଣିନି କାହିଁକି ସେ ଗଲେ। କିନ୍ତୁ ମୁଁ ଦଳ ସହିତ ଜଡ଼ିତ ଅଛି ଏବଂ ଦଳ ଯଦି ମୋ ବିରୁଦ୍ଧରେ କିଛି ଡିସିଜନ୍ ନେଇଯାଏ, ମୋତେ ଟିକେଟ୍ ନ ମିଳେ, ହେଲେ ମଧ୍ୟ ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ହିସାବରେ ରହିବି। ସୁନିଶ୍ଚିତ, କାରଣ ମୁଁ ତ ମୋ ପର୍ସନାଲିଟି କହିବି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କର ଆଶୀର୍ବାଦରେ ଏବଂ ମାନନୀୟ ମାନସ ମହାନ୍ତି, ମାନେ ସମୀର ମହାନ୍ତିଙ୍କର ଆଶୀର୍ବାଦରେ ମୁଁ ଧାରଣାରେ ବସିଥିଲି ଏବଂ ଜୟଲାଭ କରିଥିଲି ଏବଂ ନମିନେସନ୍ ଫାଇଲ୍ କରି ବିଜୟ ହାସଲ କରିଥିଲି। ସେଇ ଦୁଇ ଜଣଙ୍କୁ କେବେ ଭୁଲି ପାରିବି ନାହିଁ। ଆଉ ଦଳର ମଧ୍ୟ କ୍ଷତି ହେଇଛି ବୋଲି ମୋତେ ଲାଗୁଛି। ଦେଖନ୍ତୁ, ଗୋଟେ ସଂଗଠନର କିଛି ମାତ୍ରାରେ ଖସିଗଲେ ମଧ୍ୟ ବହୁତ ବଡ଼ କ୍ଷତି ନହେଲେ କିଛି ତ ସୁନିଶ୍ଚିତ ତାର ପ୍ରଭାବ ପଡ଼େ। ତେଣୁ ଆମେ ବହୁତ ବଡ଼ କ୍ଷତି ନ ହେଇଥିଲେ ବି ସୁନିଶ୍ଚିତ ଅଳ୍ପ ବହୁତ କ୍ଷତି ହେଇଛି, କାରଣ ସେମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ ଥିଲେ ଏବଂ ଶୁଭାକାଂକ୍ଷୀ ଥିଲେ ଏବଂ ଅନେକ ଦିନର ତାଙ୍କର ଏଇ ଭାରତୀୟ ଜନତା ପାର୍ଟି ପ୍ରତି କାର୍ଯ୍ୟକଳାପ ସହିତ ଆଶୀର୍ବାଦ, ସହଯୋଗ ସବୁ କିଛି ଥିଲା। ଦେଖନ୍ତୁ, ଉତ୍ତେଜନା କ୍ଷଣକ ପାଇଁ ଆସେ, ସେତେବେଳେ କ'ଣ ଭୁଲ ଭଟକା ହେଇଯାଏ, ଭାଙ୍ଗିଲେ, ଗଇଁଠା ମାରିଲେ, ସେଟା ଗୁଡ଼ାକ ହୁଏ, କ୍ଷଣକ ପାଇଁ ସେଇଟା ଆସେ, ତାପରେ ସେମାନେ ପଶ୍ଚାତାପ କରନ୍ତି। କିନ୍ତୁ ଏଗୁଡ଼ାକ କହିବାକୁ ଗଲେ ଅସୁନ୍ଦର ଜିନିଷ, ଦେଖିବାକୁ ଅସୁନ୍ଦର ଲାଗେ, ସେମିତି କରିବା କଥା ନାହିଁ। କୌଣସି ଭଙ୍ଗାରୁଜା କଲେ କୌଣସି ଜିନିଷ ହଠାତ୍ ଉପରେ ସମାଧାନ ହୁଏନି, ବରଂ ଆହୁରି ଖରାପ ଆଡ଼କୁ ଗତି କରେ। ଆଲୋଚନା ମାଧ୍ୟମରେ ସମାଧାନ କରିବାଟା ସବୁଠୁ ଭଲ। ବର୍ତ୍ତମାନ ସୁଦ୍ଧା ମୁଁ ଚିନ୍ତା କରିନାହିଁ ଅଲଗା ଦଳକୁ ଯିବା ପାଇଁ, କାରଣ ଯେଉଁ ଦଳ ମୋତେ ପରିଚୟ ଦେଇଛି ପଲିଟିକ୍ସରେ, ମୁଁ ତ ଆପଣମାନେ ଜାଣିଛନ୍ତି ସାଧାରଣ ଗୋଟେ ଡାକ୍ତର ଥିଲି, ଡାକ୍ତର ପରିଚୟ ନେଇକି ମୁଁ ବଞ୍ଚିଥିଲି। ଏବେ ଡାକ୍ତର ସହିତ ମୁଁ ଜଣେ ବିଧାୟକ, ଭାରତୀୟ ଜନତା ପାର୍ଟି ମୋତେ ସୁଯୋଗ ଦେଇଥିଲା, ସେଇ ଯେଉଁ ସୁଯୋଗଟାକୁ ମୁଁ କେବେ ଅଣଦେଖା କରିବି ନାହିଁ ବା ତାଙ୍କ ବିରୁଦ୍ଧରେ ଯିବି ନାହିଁ ବୋଲି ମୁଁ ସିଦ୍ଧାନ୍ତ କରିଛି।